I am sorry, she is no more.
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା।
ହେ ପ୍ରଭୁ ଘଟନାଥ, କାହିଁକି ମତେ ହଇରାଣ କରୁଛ ପ୍ରଭୁ, କାହିଁକି? ଆଜି ସେଇ ଦିନ, ସେଇ ମକର ସଂକ୍ରାନ୍ତି, ତଥାପି ମୁଁ ତୁମର ଏ ପର୍ଯ୍ୟନ୍ତ ଦର୍ଶନ ପାଇଲିନି ପ୍ରଭୁ, ଦର୍ଶନ ଟିକିଏ ପାଇଲିନି ପ୍ରଭୁ। ସେଦିନ ତୁମରି ବେଢ଼ା ଭିତରୁ ତୁମର ପ୍ରସାଦ ଭାବି ଯୋଉ କଅଁଳିଆ ଶିଶୁଟାକୁ ଆମେ କୋଳକୁ ନେଇ ଆସିଥିଲୁ, ସେଇ ସାଜିଛି ମୋର ପ୍ରଥମ ଶତ୍ରୁ, ଯାର ଗୋଟାଏ ଜିଦ୍, ସବୁବେଳେ ଗୋଟାଏ ଜିଦ୍, 6 ଫୁଟର ସୁବର୍ଣ୍ଣର ନଟରାଜ ମୂର୍ତ୍ତି। ମରିଯିବି ପ୍ରଭୁ, ମରିଯିବି, ତଥାପି ମୁଁ ତମକୁ ତାକୁ ଦେଇପାରିବିନି ପ୍ରଭୁ, ଦେଇପାରିବିନି ପ୍ରଭୁ। ଆଜିକି 7 ଦିନ ହେଇଗଲା, ଗୋଟିଏ ଘରେ ଅଛୁ, ହେଲେ ମୋ ପାରକୁ ଟିକେ ମୁଁ ଦେଖିପାରୁନି ପ୍ରଭୁ, ମୁଁ ଦେଖିପାରୁନି। ହେ ପାଟରାଣୀ, ମୁଁ କଣ ମୋ ପାରକୁ ଦେଖିପାରିବିନି?
ସଂକ୍ରାନ୍ତି, ମୋ ପୁଅ ରୁଦ୍ରର ଜନ୍ମଦିନ। କ୍ଷୀରି ସେ ବହୁତ ଭଲ ପାଏ, ସେଇଥିପାଇଁ।
No compromise. Mohiraj ମାନ୍ଧାତାର ଭଉଣୀ ଧାରା ମାନ୍ଧାତା। ମୁଁ ତତେ ଆଗରୁ କେତେ ଥର କହିଛି, ମୁଁ ଏ ଘରେ ଅଛି ମାନେ ରୁଦ୍ର ତୋ ହାତରୁ କିଛି ବି ଛୁଇଁବେନି। କାହିଁକି ଯାଇଥିଲୁ ଏ କିଚେନକୁ?
ହେ ବୋଉ, ତୁ ମତେ କ୍ଷମା କରିଦେ, କ୍ଷମା କରିଦେ ମତେ।
ଚୁପ୍! ଯଦି କେବେ ବି ମୋ ଚିକେନକୁ ପଶିଥିବୁ, ତାହେଲେ କିଛି ବି ଭଲ ହବନି।
ପାର, ଆରେ କେତେ ଆଉ ସହିବ ପାର, କେତେ ସହିବ?
ଏଇ।
ଆରେ କ୍ଷୀରି କରିବା ପାଉଣାଟା ପାଇଗଲ ତ ପାର, ଆଉ କାହିଁକି ଠିଆ ହେଇଛ? ଯା।
ଭଲ ଅଛ ନା? କେମିତି ଅଛ? ଆରେ ମୁଁ ତ ମାଡ଼ ଖାଇଲି, ତମେ କାଇଁ ମୋ ପାଇଁ କାନ୍ଦୁଛ? ଆସ, ଟିକେ କ୍ଷୀରି ଖାଇଦବ, ଆସ।
ପାର, ସେଦିନ କଣ କ୍ଷୀର ଖାଇବା କଥାଟା ଏତେ ଶୀଘ୍ର ଭୁଲିଗଲ ତମେ? ଏତେ ଶୀଘ୍ର ଭୁଲିଗଲ? ତମେ କଣ ଖାଇଛ? ଦିଅ। ତା ଜାଣିଥିଲା ଏ ଭୋଗ ଖାଇଦିଅ।
ନାଇଁ, ମୋ ପୁଅର ଜନ୍ମଦିନ, ମୋ ପୁଅ ଖାଇନି, ମୁଁ କେମିତି ଖାଇଦେବି? ଆମେ ପରା ବାପ ମା। ନା, ମୁଁ ଖାଇପାରିବିନି। ଏ ଘରେ କ୍ଷୀରି ପୁରୀରେ ଭାସିବ, ମୁଁ ଖାଇପାରିବିନି।
ଠିକ କହିଛ ପାର। ତୁମର ଚାକିରିଆ ପୁଅ, ଆଜି ତାର ଜନ୍ମଦିନ, ଏଇ ଘର କ୍ଷୀରି ପୁରୀରେ ଭାସିବ। ହେଲେ ଗୋଟାଏ କଥା ପଚାରିବି, କହିବ ପାର? ଆରେ କହିବ, ତମ ପଛପଟ କାନିରେ କଣ ବନ୍ଧା ହେଇଛି? କିଛି କହିବନି?
କାନିରେ ଚୁଡ଼ା ଭଜା ବନ୍ଧା ହେଇଛି। ରୁଦ୍ର କହିଛି ଏଇଆକୁ ଖାଇବି ମୁଁ, ଏଇଆକୁ ଖାଇ ଗୋଟିଏ କୋଣରେ ବସିବି। ତାର ଗେଷ୍ଟ ମାନେ ଆସିବେ, ମୁଁ ଡିଷ୍ଟର୍ବ କରିବି।
ପାର, ଆରେ ମୁଁ ତମକୁ ଟିକେ ଛୁଇଁ ପାରିବି ପାର? ଛୁଇଁ ପାରିବି ଟିକେ ତମକୁ? ତମ ଆଖିର ଲୁହ ଗୁଡା ମୁଁ ଟିକେ ପୋଛି ପାରିବି? ହେ ପ୍ରଭୁ ଏକାଦଶ ରୁଦ୍ର, ହେ ପ୍ରଭୁ ହଟନାଥ, ଏସବୁ ଦେଖିବା ଆଗରୁ ମୋ ଆଖି ଦିଟା ଫୁଟିଗଲାନି। ପାର, ଆରେ ନିଅ, ଏ ପ୍ରସାଦ ଟିକେ ପାଇଦିଅ ପାର।
ନାଇଁ, ଆମେ ପରା ବାପ ମା, ଆମ ପାଇଁ ପରା ଲକ୍ଷ୍ମଣ ଗାର କଟା ହେଇଛି। ତମେ କଥା କହିପାରୁଛ କେମିତି?
ଆରେ ସେ ଯାହା ହେଉନା କାହିଁକି, ମୋ ଇଚ୍ଛା ହଉଛି, ମୋ ଇଚ୍ଛା ହଉଛି ମୁଁ ଆଜି ତମକୁ ମୋ ନିଜ ହାତରେ ପ୍ରସାଦ ଟିକକ ଖୁଆଇଦେବି। ଆସ ପାର, ଆରେ ତମକୁ ମୋର ଆଣେ ପାର, ଆସ ଆସ ପାର।
ଖୁଆଇ ଦିଅ, ଆରେ ଖୁଆଇ ଦିଅ ବେ। ମୁଁ ରୁଦ୍ର। ତମ ହାତରେ ମରଣର ଡୋରି, ମୋ ହାତରେ ଆଇନର ଡୋରି। ଆଇନ କାନୁନ ଖେଳରେ ମୁଁ ଧୁରନ୍ଧର ବୋଲି ସମସ୍ତେ କହନ୍ତି ମତେ। ମୁଁ ଗୁଡ ବୟ ନୁହଁ ବେ, ବ୍ୟାଡ ବୟ। ଯେତିକି ଭଦ୍ର ସେତିକି ଅଭଦ୍ର ବେ। ଭାଙ୍ଗିଦେଲ, ଓଇ, ଭାଙ୍ଗିଦେଲ ଏ ଘରର ନିୟମ କାନୁନ ସବୁ ଭାଙ୍ଗିଦେଲ ବେ। ଏ ଘରର ନିୟମ କାନୁନ ସବୁ ତମେ ଭାଙ୍ଗିଦେଲ, ଭୋଗିବ। ନିୟମ କାନୁନ ଭାଙ୍ଗିଛ ମାନେ ଦଣ୍ଡ ନିଶ୍ଚିତ ତମେ ପାଇବ ବେ।
ତାକୁ ମାରିନା। ଏ ବାବା, ବାପାକୁ ମାରନା ରେ, ଭାରି କଷ୍ଟ ହଉଛି।
ମାରିଦେବି, ମାରିଦେବି ବେ। ଓ ରୁଦ୍ର, ଯେତିକି ଭଦ୍ର ସେତିକି
ମାରନା ରେ ମତେ, ଭାରି କଷ୍ଟ ହଉଛି। ମାରନା ତୋ ବାପାକୁ, ମାରେନା।
ତମେ ମାନେ ଯୋଉ ଭୁଲ କରୁଛ, ତମକୁ ମାଡ଼ ନୁହଁ ବେ, ଖାଲି ମାଡ଼। କଣ ପାଇଁ ଘରର ନିୟମ ଭାଙ୍ଗିଲ? କଣ ପାଇଁ ଭାଙ୍ଗିଲ ବେ? ଶଳା ବୁଢା ବୁଢୀ ହେଲଣି, ବୃଦ୍ଧ କାଳେ ବାଲ୍ୟ ଲୀଳା କରୁଛ। ତମେ ତ ଶଳା ସେ ପିନାକୀ ମିଶ୍ରଠୁ ବଳିଗଲ ବେ। ଶଳା ସିଏ 67 ବର୍ଷରେ ଗୋଟେ ବଙ୍ଗାଳୀ 50 ବର୍ଷର ଝିଅକୁ ବାହା ହେଇ ରାସଲୀଳା। ତମେ ଶଳା ଦିଟା ଏ ବୟସରେ ଏମିତି ହଉଛ ତ ଶଳା ଟୋକା ବେଳେ କଣ ହଉନଥିବ? ମାରିଦେବି। ରୁଦ୍ର ଗୁଡ ବୟ ନୁହଁ ବେ, ବ୍ୟାଡ ବୟ। ବୋଲ, ମୁଁ ତ ଗୋଡ଼, ମୁଁ ତ ଗୋଡ଼ ନଥିଲ। ମା, ତୁମ ବୋଉ ତାଙ୍କୁ ବୁଝା, ସେ ନଟରାଜ ମୂର୍ତ୍ତିଟା ମତେ ଦିଏ, ନହେଲେ ଶଳା ତମ ଦିଟାଙ୍କୁ ଏମିତି ଗାଈ ଗୋରୁ ଭଳିଆ ପିଟିବି, ମାରିଦେବି, ମାରିଦେବି। ତତେ ମନା କରିଥିଲି ଆଜି ମୋ ଜନ୍ମଦିନରେ ତୁ ଏଠିକି ଆସିବୁ। କଣ ପାଇଁ ଆସିଲୁ? କାହିଁକି ଆସିଲୁ ବେ?
ଭୁଲ ହେଇଯାଇଛି।
ଏ, ତୁ ଶଳା ବୁଢା ହଉଛୁ, ଶଳା ପରମା ହେବୁନି, ଶଳା ମୂର୍ତ୍ତି ତ ଦଉନୁ। ମାରିଦେବି ଆଜି ତମ ଦିଟାଙ୍କୁ ଏଇଠି ପିଟି ପିଟି ମାରିଦେବି, ମାରିଦେବି ବେ।
ମାଡ଼ ଖାଏ କାନ୍ଦେ, କିନ୍ତୁ ଭିଲିଆନ ଶଳା ସକାଳେ ମାଡ଼ ଖାଏ, ଏକାଥରକେ ମରେ। କଣ ପାଇଁ ଘରର ନିୟମ ଭାଙ୍ଗିଲ? ମୋ ଜନ୍ମଦିନରେ ତତେ କିଏ କହିଥିଲା ଏଠିକି ଆସିବ?
ମୋର ଭୁଲ ହେଇଯାଇଛି।
କଣ ପାଇଁ ଭୁଲ କଣ ବେ?
ମତେ ତୁ କ୍ଷମା କରିଦେ।
ତୁ ତ ମୋ ମା ହେଇକି ଶଳା ମରିବ। ଶଳା ସେ ରାଙ୍ଗା ତେଲାଙ୍ଗା ମତେ ଧମକ ଦଉଛି, 2 ଦିନ ଭିତରେ ମାରିବ। ତୁ ମା, ତୁ ମୋ ପତି, ଜନ୍ମ କଲା ବୋଉଠୁ ତୁ ମୋର ବାପା। ତମେ ଶଳା କୋଉ ଟାଇପର ବାପା ବେ? ତତେ ଶଳା ଖାଲି ମାଡ଼ ମାରିବ ବୋଲି ବଇଛି। ତମର ଶଳା ସେ ମୂର୍ତ୍ତିକିରେ ଲୋକ, ତୁମର ପିଲା ଦରକାର ନାହିଁ, ଖାଲି ପୁଅ ପୁଅ ହଉଛୁ ବେ। କଣ କହିଲୁ? କ୍ଷୀରି କରିଛୁ? କ୍ଷୀରି ଆଣେ, ଆଣୁନୁ କ୍ଷୀରି ଆଣେ। ଏଇଟା କଣ ଜାଣିଛୁ? ଏଇଟା କଣ ବେ?
ଖାଇଦେ କ୍ଷୀରି।
କଣଟା ଆଣିଛୁ? କୋଉଥିରେ କରିଛୁ?
ଖାଇଦେ ବାବା, ଏମିତି ଅମାନ୍ୟ ହଅ ନା।
ମାରିଦେବେ। କ୍ଷୀରି ଆଣିଛୁ? ତୁ ମୋ ମାଝି ତୋର କେନ୍ତା କ୍ଷୀରି କରୁଛୁ ଟିକେ ଦେଖିବ ତ।
ଏ ବୋଉ, ଆଲୋ, କୁଆଡେ ଗଲୁ? ବୋଉ, ଏ ବୋଉ, ଆଜି ଜନ୍ମଦିନରେ ତୁ ଟିକେ ଆଶୀର୍ବାଦ କରିବୁନି? ଏ ବୋଉ, ମତେ ଟିକେ ଆଶୀର୍ବାଦ କର।
ଯୋଉ ଫିଲ୍ମ ଷ୍ଟାର, ଯୋଉ ଉତ୍ତମ ମହାନ୍ତି ଭଳିଆ କଣ ରୋଲ କରୁଛୁ କିରେ?
ଭାଇ।
କିଛି ଜାଣିଛୁ ନା ନାଇଁ?
ଭାଇ।
ମନା କଲି, ତୁ ତାକୁ ଛୁଇଁ ପାରିବୁନି ବେ।
କାହିଁକି ଛୁଇଁ ପାରିବିନି?
ରାୟ ରୁଦ୍ର ଗୁଡ ବୟ ନୁହଁ ବେ, ବ୍ୟାଡ ବୟ।
ମୁଁ କାହିଁକି ଛୁଇଁ ପାରିବିନି? ସେ ମୋ ମା ନୁହନ୍ତି?
ସିଏ ତ ମାନୁ।
ଏ ଭାଇ, ଏ ଭାଇ, ମୁଁ ତୋତେ ହାତ ଯୋଡୁଛି ରେ।
ତୁ ଆଉ ଓଡ଼ିଆ ଫିଲ୍ମ ହିରୋ ଭଳିଆ ଇମୋସନାଲ ଦେଖ। ଶଳା ଯୋଉ ମା ତା ପୁଅ ବଦଳିଆ ସେ ନଟରାଜ ମୂର୍ତ୍ତିକି ଭଲ ପାଉଛି, ଏଇଟା ମା ନୁହଁ ବେ।
ଭାଇ।
ଓ, ରୁଦ୍ର ଯେତିକି ଭଦ୍ର
ଭାଇ।
ଭଦ୍ର।
ଏ ଭାଇ, ମୋ ବାପା ବୋଉ କେମିତି ମାରିଲ ରେ ଭାଇ?
ତୁ ଏତେ ଆଉ ରୋଲ ଦେଖା ନା ବେ।
ଆଜି ଜନ୍ମଦିନରେ ମତେ ବୋଉର ଆଶୀର୍ବାଦ ନବାକୁ ଦେ।
ଦେବେନି ବେ ଶଳା।
ଏ ରୁଦ୍ର, ତମେ ଜାଣିଛ, ତମ ବାର୍ଥଡେ ପାର୍ଟି କି ଏମାନେ ଜାଣି ଶୁଣି ସ୍ପଏଲ କରୁଛନ୍ତି। ଏଇଟା ଏମାନଙ୍କର ଗୋଟେ ନୀତିମତ ଯୋଜନା। ମୁଁ ଯାହା କହୁଛି ଚୁପଚାପ ଶୁଣ। ସିଧା ଘର ଭିତରୁ ଦୌଡ଼ି ଆଣି ଏ ବୁଢୀ ବେକରେ ପକେଇ ଏଇଟାକୁ ଘୋଷାଡ଼ି ଘୋଷାଡ଼ି ନେଇଯା। ଆଉ ଯଦି ତମେ ନ ପାରିବ, ତାହେଲେ ଏ କାମଟା ମୁଁ କରିଦେବି।
ମୋ ସାନ ଭାଇ ଇଏ ହବ ରେ।
ନାଇଁ ଭାଇ, ନାଇଁ ନାଇଁ, ତୋ ବାପା ବୋଉଠୁ ଏମିତି ମାରେ। ଏ ଭାଇ, ନାଇଁ।
ତୋ ଭାଗ୍ୟ ଖରାପ।
ଭାଇ।
ତୋ ଜୀବନରେ ଖାଲି ମାଡ଼ ହିଁ ମାଡ଼। କାହିଁ ସେ ମୂର୍ତ୍ତି ପଛରେ ମାରିଦେବି। ଓଇ, ଏ ଶୁଖିଲା ଟେବୁ ବସ କାନ କାନ୍ଧ ମତେ ଦେଖାନା। ତୁ ଶଳା ପକ୍କା ହାରାମି ଅଛୁ।
ଭାଇ।
ହାରାମ, ଦଉଡ଼ିଟା ନେଇ ଆସ। ଶଳା ବୁଢା ବୁଢୀକି ଆଜି ଏଇଠି ବାନ୍ଧିକି ବାଡ଼େଇବି।
ଭାଇ।
ବାପା ଏ ଘରର ନିୟମ ଭାଙ୍ଗିଛନ୍ତି ମାନେ
ଭାଇ।
ମତେ କହିଲି, ତୋ ବାପାଙ୍କୁ ବାନ୍ଧିବୁ।
ନାଇଁ,
ବାନ୍ଧିବୁ।
ନାଇଁ, ମୁଁ ପାରିବିନି ଭାଇ।
ମୁଁ ତୋତେ ହାତ ଯୋଡୁଛି ରେ ଭାଇ, ମୁଁ ପାରିବିନି।
ନହେଲେ ତୁ ପାରିବାକୁ ବାଧ୍ୟ।
ଭାଇ।
ଧନ, ଏ ବୁଢ଼ୀଟା ବହୁତ ଚଲାକି। ମାର ବେ, ମାର।
ରାଜୁ। ବାପା। ଆଉ କଣ ଭାବୁଛୁ? ଆରେ ମୁଁ ପରା ଭୁଲ କରିଛି। ଆରେ ବାପ ମତେ, ଆରେ ମୁଁ ପରା ପାପ କରିଛି।
ତୁ ଶଳା କୈଳାସ ବେଡ଼ା ବଢିଆ କାନ୍ଦୁଛୁ।
ମତେ ବା
ମାରିଦେବି।
ଏ
ଧନ, ଆମେ ଯିବା, ସେ ତାଙ୍କ ପାଖରେ।
ଆରେ ଶରୀର ସିନା ଦୁଇଟା,
ଆସ। ଆସ।
ହେଲେ ଆତ୍ମା ପରା ଗୋଟାଏ। ଭୁଲ କରିଦେଲି ରେ ପୁଅ, ଆରେ ବାଦେ ମତେ। ପାରିବିନି, ପାରିବିନି ବାପା। କୋଉ ଶାସ୍ତ୍ରରେ ଲେଖା ଅଛି ବାପା ମାଙ୍କୁ ମୁଣ୍ଡରେ ବାନ୍ଧି? ପାରିବିନି, ପାରିବିନି ବାପା, ମୁଁ ପାରିବି। ରାଜୁ, ତତେ ତୋ ବାପାର ନିଅ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହେ ପରମ ତପ, ପ୍ରୀତରେ ପ୍ରୀତିମା ପରମେ ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା।
ହେ ବୋଉ, ସବୁ ବାଧା ବନ୍ଧନ ତୁଟେଇ ମୋ ପାଖକୁ ଚାଲି ଆଲୋ। ମତେ ଆଉ ଏତେ କଷ୍ଟ ଦେଇନା ଲୋ।
ମୁଁ ତୋତେ କଷ୍ଟ ଦଉଛି? ମୁଁ ପରା ଲକ୍ଷ୍ମଣର ତିନି ଗାର ପକେଇ ଦେଇଛି। ଆଉ ସେ ଗାର ଡେଇଁକି ତୁ ଯଦି ଆସିବୁ, ତାହେଲେ ମତେ ତୁ ମଶାଣିକି ନେଇଯିବୁ।
ଏ ବୋଉ, ଏ ବୋଉ, ମୁଁ ତୋ ଗୋଡ଼ ଧରୁଛି ଲୋ। ତୁ ଏ ନିଷ୍ଠୁର ଆଦେଶ ଫେରେଇ ଦେ, ମୁଁ ବଞ୍ଚି ପାରିବି।
ଆରେ, ମୁଁ କଣ ବଞ୍ଚି ପାରିବି? ତୁ ପୁରା ମୋ ଜୀବନ ନୟନ ପିତୁଳା। ମୁଁ କଣ ଛାଡ଼ି ତୋତେ ବଞ୍ଚି ପାରିବି? ଆଉ ଯଦି ଲକ୍ଷ୍ମଣ ଗାର ଡେଇବୁ, ତାହେଲେ ତୋ ବୋଉର ତୁ ମଲା ମୁହଁ ଦେଖେଇବୁ।
ପାରିବିନି ଲୋ ବୋଉ, ତୋ ରାସ୍ତା ମରିଯାଇଛି ବାବା।
ଆରେ ରାଜୁ, ଏଇ ବାପ ତୁ ରଖି ପାରିନଥିଲେ। ଆଉ ଯଦି ଏ ଗାର ଡେଇଁକି ଆସିବୁ, ଏ ମାର ମମତା ତୋତେ ବିକଳ ହେଇକି ଡାକିବ, ଆରେ ଧନ, ମୋ କୋଳକୁ ଆ।
ଠାକୁର ସାରା କଦମର କିଛି ବୁଝି ହୁଏ ନାହିଁ।
ଝରିଗଲା, ଲୁହ ସବୁ ଝରିଗଲା ଲହୁ ଧାରା ହୋଇ। ଲୁହ ନାହିଁ ଆଉ କାନ୍ଦିବା ପାଇଁ, ଲୁହ ନାହିଁ ଆଉ କାନ୍ଦିବା ପାଇଁ, ଲୁହ ନାହିଁ ଆଉ କାନ୍ଦିବା ପାଇଁ, ଲୁହ ନାହିଁ ଆଉ କାନ୍ଦିବା ପାଇଁ।
ବାଗୁଣୀ, ଆରେ ସବୁ କୁଆଡ଼େ ଗଲ? ଶୀଘ୍ର ଆସ। ଆରେ ଆରେ, ଲଗ୍ନ ବେଳ ଗଡ଼ି ଯାଉଛି, ବର ଧର ବାଟ ବରଣୀ ହବ। ବର ଆସି ଗାଁ ମୁଣ୍ଡରେ ହେଲାଣି। ଆରେ ଶୀଘ୍ର ଆସ। ହଁ ଶୁଣ, ଆରେ ବରକୁ ପ୍ରଧାନ ସାହି ଦେଇ ଆଣିବ, ଶୀଘ୍ର ଆସ। ଓ ନନା ଗୋସାଇ, ନନା ଗୋସାଇ, ଓ ଆରେ ଶୀଘ୍ର ଆସ।
ବନ୍ଦ କର ବେ ବାହାଘର। ଏ ବାଜା ବାଲା, ଏ ବାଜା ବନ୍ଦ କର। ନନା, ଉଠି ଯା। ଏ,
ଏ ବାହାଘର କାହିଁକି ବନ୍ଦ କରୁଛନ୍ତି?
କାରଣ ତମ ଜ୍ୱାଇଁ ଗୋଟେ ଖୁନି।
କହିଲେ ଡକ୍ଟର ମଲ୍ହାର ମୋ ଜ୍ୱାଇଁ ଗୋଟାଏ ଖୁନି ଆସାମୀ?
ସେ ଗୋଟେ
ମିଛ, ମିଛ, ମିଛ। ଏସବୁ ମୋ ଜ୍ୱାଇଁ ନାଁରେ ଗୋଟାଏ ଷଡ଼ଯନ୍ତ୍ର।
ଆବେ, ଷଡ଼ଯନ୍ତ୍ର ନୁହେଁ, ସେ ଡକ୍ଟର ଦି କମ୍ପାନୀ ସହିତ ହାତ ମିଳେଇ କୋଟି କୋଟି ଟଙ୍କା ଖାଇ ରୋଗୀମାନଙ୍କୁ ଡୁପ୍ଲିକେଟ ମେଡିସିନ ଦେଇ ମାରି ଦେଇଛି। ତାର ଇଞ୍ଜେକ୍ସନରେ ଦିଟା ପେସେଣ୍ଟ ମରିଯାଇଛନ୍ତି। ତା ଘର ଲୋକ ଥାନାରେ କମ୍ପ୍ଲେନ ଦେଇଛନ୍ତି। ସେଇ କମ୍ପ୍ଲେନ ବଳରେ ମୁଁ ତାକୁ ଆରେଷ୍ଟ କରିବା ପାଇଁ ଆସିଛି। ତା ଘର ଲୋକ ଦେଇଥିବା କମ୍ପ୍ଲେନ କ'ଣ ମିଛ? ଡି କମ୍ପାନୀ ନାଁରେ ଚାଲିଥିବା କିଛିଟା ଟଙ୍କା ପାଇଁ ସେ ଡକ୍ଟର ଡୁପ୍ଲିକେଟ ମେଡିସିନ ଦବା କ'ଣ ମିଛ? ତା ଘର ଲୋକ ଏଫଆଇଆର ଦେଇଛନ୍ତି, ଯା ଥାନାରେ ଯାଇ ଦେଖି ଆସ।
ଓ, stop it, stop it, stop it! ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ଇନ୍ସପେକ୍ଟର, ଆପଣ ପାଗଳ ହେଇଯାଇଛନ୍ତି। ଯାଆନ୍ତୁ, ମେଡିସିନ ଖାଇ ଘରେ ଶୋଇବେ ଚୁପଚାପ। ହଁ, ଗଲାବେଳେ ଭୋଜିଟା ବି ଖାଇ ଦେଇକି ଯିବେ।
ହଁ ଇନ୍ସପେକ୍ଟର, ଆପଣ ବୋଧେ ଆଇନ ବହିଟାକୁ ଓଲଟା ପଢିଛନ୍ତି। ଆରେ ତା ନହେଲେ ଔଷଧ କମ୍ପାନୀ ମାଲିକକୁ ଆରେଷ୍ଟ ନ କରି ଆପଣ ଡକ୍ଟରକୁ ଆରେଷ୍ଟ କରୁଛନ୍ତି। ଆପଣଙ୍କୁ କ'ଣ ଟିକେ ଲାଜ ଲାଗୁନି?
ଲାଜ ତ ତମକୁ ଲାଗିବା ଦରକାର। ଏ ଡକ୍ଟର ଏ କମ୍ପାନୀ ସହିତ ହାତ ମିଳେଇ କୋଟି କୋଟି ଟଙ୍କା ଆତ୍ମସାତ କରିଛି। ତା ନାଁରେ ଥାନାରେ କମ୍ପ୍ଲେନ ଅଛି। ଏଇଟା ଡକ୍ଟର ନୁହେଁ, ଏଇଟା ଗୋଟେ ମର୍ଡରର। ଏଇଟାକୁ ମୁଁ ଏବେ ଏଇ ମୁହୂର୍ତ୍ତରେ ଆରେଷ୍ଟ କରିବି। କନେଷ୍ଟବଳ, କନେଷ୍ଟବଳ, ଏଇଟାକୁ ବାନ୍ଧ।
ରୁହନ୍ତୁ, ଆପଣ ତାଙ୍କୁ ଆରେଷ୍ଟ କରିପାରିବେନି। ମୁଁ ଭଲସେ ଜାଣିଛି, ଏଇଟା ହଉଛି ଡକ୍ଟରଙ୍କ ମଲାଙ୍କ ବିରୋଧରେ ଆପଣଙ୍କର ଗୋଟେ ଷଡ଼ଯନ୍ତ୍ର। ଆସ ମଲା, ବେଦିକି ଆସ।
ମୁଁ ତୋ ବାହାଘର କେବେ ବି ହବାକୁ ଦେବିନି।
ବାପା, ଏ ବାହାଘର ବନ୍ଦ ହେଇଗଲେ ତମ ଝିଅ ସବୁଦିନ ପାଇଁ ମଙ୍ଗୁଳା ହେଇ ରହିଯିବ।
ଯାଉ। ଆରେ, ଟିକେ ସୁଖ ଶାନ୍ତି ପାଇଁ ତୁ ଯାହାକୁ ଭାବିଥିଲୁ, ସେ ଆଜି ତୋ ବିଶ୍ୱାସରେ ବିଷ ଦେଇଛି। ସେ ଆମକୁ ଠକି ଦେଇଛି।
ଆପଣମାନେ ମତେ ବିଶ୍ୱାସ କରନ୍ତୁ, ମୁଁ ଏ ବିଷୟରେ କିଛି ବି ଜାଣିନି, କିଛି ଜାଣିନି ମୁଁ।
ବାପା, ବାପା, ତମେ ବୁଝିବା ପାଇଁ ଚେଷ୍ଟା କର। ମଲ୍ଲାର ସେମିତି ମଣିଷ ଜମା ବି ନୁହନ୍ତି।
ହଁ, ମିଛ, କେବଳ ମିଛ ହେଇଗଲା ମୋ ଝିଅର ବାହାଘର। କାହିଁକି ମଲ୍ଲାର? ଆରେ କାହିଁକି ମୋ ଝିଅ ଟିକେ ସୁଖ ଦେଖିବା ପୂର୍ବରୁ ତାର ସବୁ ହସ ଛଡ଼େଇ ନେଲ? କାହିଁକି ମଲ୍ଲାର, କାହିଁକି?
ବାପା, ଏ କୌରବମାନଙ୍କ ଚକ୍ରବ୍ୟୁହ ଭିତରେ ବିଚରା ମଲ୍ଲାରଟା ଆଜି ପେଶି ହେଇଯାଉଛି। ତଥାପି ବାପା, ଆପଣ ମତେ ବିଶ୍ୱାସ କରନ୍ତୁ, ଏ ରାଧା ବିନା ମୁଁ ବଞ୍ଚି ପାରିବିନି। ଆପଣ ଏ ବାହାଘରକୁ ବନ୍ଦ କରନ୍ତୁନି ବାପା, ବନ୍ଦ କରନ୍ତୁନି।
ଗୋଟାଏ ଖୁନି ଆସାମୀ ସହିତ କେବେ ମୋ ଝିଅର ବାହାଘର ହବାକୁ ଦେବିନି। ମୋ ଝିଅ ମଙ୍ଗୁଳା ହେଇ ରହିଯାଉ ପଛେ, ଆପଣ ଏଇଟାକୁ ଆରେଷ୍ଟ କରି ନେଇଯାଆନ୍ତୁ।
ଆଉ
ମୁଁ ହାତ ଯୋଡୁଛି।
ଆପଣମାନଙ୍କ ହିସାବରେ ଯେତେବେଳେ ମୁଁ ଦୋଷୀ ପାଲଟି ଯାଇଛି, ଆସନ୍ତୁ ଇନ୍ସପେକ୍ଟର, ମତେ ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ ମତେ।
ବାପା।
ସେ ଆଉ ବାନ୍ଧା ହବନି, ଆଉ କଣ ଗାଁ ବାନ୍ଧା।
ରାଧା, ଏଇ ବାହାଘର ଆମର ଆଜି ହେଇପାରିଲାନି ସତ। ମୁଁ ତମକୁ କଥା ଦଉଛି ରାଧା, ପ୍ରତିଶ୍ରୁତି ଦଉଛି, ମୁଁ ନିଶ୍ଚୟ ଫେରିବି, ନିଶ୍ଚୟ ଫେରିବି। ଯୋଉଦିନ ଫେରିବି, ତମ ମଥାରେ ସିନ୍ଦୁର ଦେଇ ମୋ ସାଥିରେ ଆମ ଘରକୁ ନେଇ। ଚାଲନ୍ତୁ ଇନ୍ସପେକ୍ଟର, ଚାଲନ୍ତୁ।
ମଲ୍ଲାର!
ଝମେଲା, ବୋଲ ଝମେଲା। ସେଦିନ କଲେଜ ଇଲେକ୍ସନରେ ତୁ ମତେ ହରେଇ ମୋ ପ୍ରେମକୁ ଗୋଇଠା ମାରି ମୋ ମୁହଁରେ କଳା ବୋଳି ଚାଲି ଯାଇଥିଲୁ। ଆଉ ତାର ପ୍ରତିଶୋଧ, ହଁ, ଝମେଲା, ମୁଁ ଅହିରାଜ, ଅହିରାଜ ମାନ୍ଧାତା ଖାଇବିନି, ସିଧା ଗିଳି ଦେବି। ତାର ହାଡ଼ ମାଂସ ସବୁ ଚୁନା କରିଦେବି, ଚୁନା।
ସାରେ, ସାରେ, ଦେଖୁନାହାନ୍ତି, ଶିକାରଟା ଆସିଗଲା।
ଅହିରାଜ ମାନ୍ଧାତା? ଇନ୍ସପେକ୍ଟର, ଆପଣ ମତେ ଥାନାକୁ ନେଇ ଏଠି କୋଉଠିକି ଆଣିଛନ୍ତି?
ଆରେ, ଅପରାଧୀ ଅପରାଧ କଲେ ଥାନାକୁ ଯାଏ। ଆନ୍ନାର ବିଚାରରେ ଯିଏ ଅପରାଧ କରେ, କଂସେଇ ଖାନାକୁ ଆସେ। ଏକଥା କଣ ତୁ ଜାଣିନୁ?
ଆନ୍ନା? କିଏ ସେ ଆନ୍ନା? ଆରେ, କଣ ତା ପରିଚୟ?
ଆରେ ଦେଖିବୁ ଏ ଡାକ୍ତର, ଆରେ ଦେଖ ସେ ଆନ୍ନାକୁ।
ମୁଁ ଶଳା ରାଙ୍ଗା ତେଲେଙ୍ଗା ଆମ ତେଲେଙ୍ଗାଣି ପପ୍ପା ଅଖା ନାହିଁ କି ବିରି ନାହିଁ, ଟୋକା ମେ ଫୁଲ ମଜା ମଜାରେ ମଳିଆ ମଳିଆ। ଆବେ ଡକ୍ଟର, ତୁ ଶଳା ଏ ରାଙ୍ଗା ତେଲେଙ୍ଗାକୁ ଚିହ୍ନିନୁ ବେ? ଆବେ ଶଳା, ଏ ରାଙ୍ଗା ତେଲେଙ୍ଗା ଗୋଟାଏ ଗରଜିଲା ମେଘ ବେ। ସାଧାରଣ ବର୍ଷା ନୁହଁ। ସେ ଯେତେବେଳେ ବର୍ଷେ, ଧୂଆଁ ଧୂଳି ଧୂଆଁ ପଥର ଖଡ଼ଖଡ଼ି ସହିତ ବର୍ଷେ। ସାଧାରଣ ବର୍ଷା ନୁହେଁ, ବନ୍ୟା ବାତ୍ୟା ସୃଷ୍ଟି କରିବେ।
ନାଇଁ, ମତେ ଛାଡ଼ି ଦିଅ, ମୋର କିଛି ଦୋଷ ନାହିଁ।
ଆରେ ଡକ୍ଟର, ସେଦିନ କଣ କହିଥିଲୁ ନା ଆମ ହାତରେ ତୁ ହ୍ୟାଣ୍ଡକଫ ପକେଇବୁ? ଆଉ ଆମ ମେଡିସିନ କମ୍ପାନୀଟାକୁ ଡି ମେଡିସିନ କହି ବଦନାମ କଲୁ। ମରିବୁ, ମରିବୁ ବେ ଶଳା ଡକ୍ଟର।
ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ। ବିଚାରା ମୋ ରାଧାଟା ନହେଲେ ମଙ୍ଗୁଳା ହେଇ ରହିଯିବ।
ରାଧା ମଙ୍ଗୁଳା ହେଇଯିବ? ଆରେ ରାଧାକୁ ପୁରା ମୁଁ ବାହା ହେବି। ରାଧା ମୋର, ସମ୍ପୂର୍ଣ୍ଣ ମୋର। ସେ ମୋ କଲିଜା ଭିତରେ ଗୋଟେ ଗାର କରିଦେଇଥିଲା। ସେ ରାଧା ମୋର, ମୁଁ ତାକୁ ବାହା ହେବି। ଆବେ ଡକ୍ଟର, କେବେ ଜିଅନ୍ତା ମଣିଷର ପୋଷ୍ଟମର୍ଟମ କରିଛୁ? ନାଇଁ। ଆଜି ତୋର ପୋଷ୍ଟମର୍ଟମଟା ମୁଁ କରିବି, ପୋଷ୍ଟମର୍ଟମ କରିବି ଆଜି। ହଁ ଆବେ।
ଦିଅ ବେ ତାକୁ।
ଏଇଟାକୁ ମାରିଦବା ନା କଣ? ମାରୁ ମାରୁ ମାରିଦେଲେ କିଛି ଭଲ ହବନି। ଏଇଟାକୁ ସ୍ୱର ତୁଳନା କରୁଥିବା ଇଞ୍ଜେକ୍ସନଟାକୁ ଦେଇ, ବିଷାକ୍ତ ଇଞ୍ଜେକ୍ସନଟାକୁ ଦେଇ ପାଗଳ କରିଦେବା। ବଞ୍ଚିବ କିନ୍ତୁ ମଲା ପରି। ଅಯ್ୟೋ ଇଞ୍ଜେକ୍ସନ ଲାଓ ବେ।
ତା ବାୟା ହେଇଗଲା। ସାରେ, ଏଇଟା ପୁରା ଯାଇ।
ଏ କିଏ ତମେ? କିଏ ତମେ? ଗଣିତର ହିସାବ ଭୁଲ ହେଇଗଲେ ତାକୁ ଠିକ କରିହୁଏ।
ପାଗଳ।
ଥରେ ଭୁଲ ହେଇଗଲେ ତାକୁ ଆଉ ଠିକ କରି ହୁଏ ନାହିଁ। ଏଠି ରାଜା ହୁଏ, ଯୀଶୁଖ୍ରୀଷ୍ଟକୁ କ୍ରୁଶବିଦ୍ଧ କରାଯାଏ। ଏଠି ସକ୍ରେଟିସ୍ ବି ବିଷ ପିଇ ମରନ୍ତି। ମୁଁ ଏଠି ଚକ୍ରାନ୍ତର ବିଷ ପିଇ ଦେଖ କେମିତି ବଞ୍ଚୁଛି, ଦେଖ।
ଇନ୍ସପେକ୍ଟର, ଏଇଟାକୁ ପାଗଳ ଖାନାକୁ ନେଇଯାବ।
ବେଶୀ ପାଗଳ ହେଇଗଲେ ସବୁ ଜେଲକୁ ପଠେଇଦବ।
ଆଇଆଇୟୁ।
ସ୍ମୃତିର ଶାମୁକାରେ ମଲ୍ହାର ତାର ସମସ୍ତ ସ୍ମୃତିକୁ ସାଇତି ରଖିଥିଲା। ହେଲେ କଣ ହେଲା? ଆଖି ପିଛୁଳେ କୁଆଡ଼େ ଉଭେଇ ଗଲା। ଏ ଅନ୍ଧାର ରାତି ଭିତରେ ସବୁ କୁଆଡ଼େ ଉଭେଇ ଗଲା। ଏ ଦେଖ ଦେଖ, ସେ ଦୂର ଦିଗ୍ବଳୟକୁ ଦେଖ। ସେଠି କେମିତି ଆକାଶ ପୃଥିବୀ ଲାଗିଗଲା ପରି ଦିଶୁଛି। ଏ ଦୂରତା ଦୂରତା ଯୋଜନ ଯୋଜନ, ସେମାନଙ୍କର ମିଳନ ସମ୍ଭବ।
ମଲ୍ହାର।
ଏଇ, ତମେ ଆସିଛ?
ହଁ, ଆସିଛି। ତମକୁ କିଛି କଷ୍ଟ, କିଛି ଲୁହ, କିଛି ବେଦନା ଦେଇଯିବା ପାଇଁ।
ହେ ମଲ୍ଲାର, ତମେ ଜାଣିଛ କାହ୍ନା ସହିତ ମୋର ବାହାଘର ହେଇସାରିଛି।
ହେ ରାଧା, ତମେ ଏ କଣ କଲ? ଏ ମଲ୍ଲାରଟା ବଞ୍ଚି ଥାଉ ଥାଉ ତଣ୍ଟି ଚିପି ନିଜ ହାତରେ ତାକୁ ମାରିଦେଲ। ହେ ରାଧା, ମୁଁ ପରା ତମକୁ, ତମେ ମୋ ଜୀବନ, ତମେ ମୋ ସପନ, ତମେ ପରା ମୋର ସେଇ ସୁନା ବୋଇ।
ମଲ୍ଲାର, ହେ ମଲ୍ଲାର, ବିଶ୍ୱାସ କର ମତେ, ମୁଁ ସିନା କାହ୍ନାର ହବାକୁ ଯାଉଛି, ହେଲେ ଏଇ ରାଧାର ମନ ଏବେ ବି ତମ ପାଖେ ବନ୍ଧା ପଡ଼ିଛି।
ବାह ବାରେ ନାରୀ ବାह! ଏ ନାରୀର ମନଟା କଣ ତା ହୃଦୟଠୁ ଅଲଗା? ଆଉ ମାୟାବିନୀଙ୍କ ପରି ଆଉ ମାୟା କରିବା କିଛି ଦରକାର ନାହିଁ। ତମେ ପରା ମତେ କଥା ଦେଇଥିଲ ସାତ ଜନ୍ମ ମୋ ସାଥୀ ହୋଇ ରହିବ ବୋଲି। ହେଲେ କଣ କଲ? ଏତେ ଶୀଘ୍ର ମୋ ପ୍ରେମର ମିନାରଟାକୁ ଭାଙ୍ଗିଦେଲ, ଭାଙ୍ଗିଦେଲ।
ମଲ୍ଲାର, ମତେ
ଆଉ ତମ ପରି ଏମିତି ଅଭିନୟ କରୁଥିବା ନାରୀମାନେ ଜଣେ ଜଣେ ଯାଦୁଗରୀ, ମାୟାବିନୀ।
ନାଇଁ ନାଇଁ।
ନିଜ ମାୟା ଜାଲରେ ପୁରୁଷମାନଙ୍କୁ ଛନ୍ଦି ସେମାନଙ୍କୁ ରକ୍ତାକ୍ତ କରିଦିଅନ୍ତି।
ନାଇଁ ମଲ୍ଲାର,
ଜାଣିଛ, ନିଜର ତୃଷ୍ଣା ମେଟେଇବା ପାଇଁ ସେମାନଙ୍କ ରକ୍ତକୁ ଝୁଣି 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 ଖାଇଯାଆନ୍ତି।
ମଲ୍ଲାର, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ଏ ବିଷକନ୍ୟା, ମୋ ଆଖି ଆଗରୁ ଚାଲିଯା, ତୋ ବିଷ ଜଳରେ ଜଳି ପଡି ମୁଁ ପାଉଁଶ ହେଇଯିବି। ଚାଲିଯା, ଚାଲିଯା।
ହେ ମଲ୍ଲାର, ତମେ କଣ ସତରେ ପାଗଳ ହେଇଯାଇଛ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। ଆଉ ପାଗଳ କରିଦେଇଛ ତମେ ମତେ, ତମେ। କାହିଁକି ନା ତମେ ନାରୀ ନୁହଁ, ତମେ ଗୋଟେ ନାଗୁଣୀ। ଆରେ ଏଇ ନାରୀ ପାଇଁ ରାମାୟଣ, ଏଇ ନାରୀ ପାଇଁ ମହାଭାରତ, ଆଜି ଏଇ ନାରୀ ପାଇଁ ସର୍ବନାଶ ହବାକୁ ଯାଉଛି, ସର୍ବନାଶ।
ଏ ଗାଁ ବାଲା, ଓ ସାଇ ଭାଇ ବେ, ଆରେ ଶୀଘ୍ର ଆସ। ବିଦ୍ୟା, ଆରେ ସବୁ କୁଆଡ଼େ ଚାଲିଗଲ? ଆରେ ଶୀଘ୍ର ଆସ। ଆରେ ଜିନିଷ ପତ୍ର ସଜଡ଼ା ହବ, ତମେ ମାନେ ସବୁ କୁଆଡ଼େ ଗଲ? ଆରେ ଶୀଘ୍ର ଆସ। ନାଉରୀ ଭାଇ, ନାଉରୀ ଭାଇ ରେ, ଏ ନାଉରୀ ଭାଇ, ଆରେ ଶୀଘ୍ର ଆସ। ଭଲ କରିନା ବୁହରେ ନାଉରୀ, ଝିଅକୁ ମାଡୁଛି ଡର। ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର। ବେଳ 10 ଘଡ଼ି ହେଲାରେ ନାଉରୀ, ଗଡ଼େ ଲୋକେ ଚାହିଁ ଚାହିଁ, 5 କୋଶ ବାଟ ଯିବାକୁ ଅଛି ଯେ ବେଳ ତ ପାଇବ ନାହିଁ। ଏ ନାଉରୀ ଭାଇ, ଆରେ ଶୀଘ୍ର ଚାଲ।
ବାପା, ତମେ କାଳିଜାଇର ଗୀତ କାଇଁ ଗାଉଛ? ତମେ କଣ ଜାଣିନ କି କାଳିଜାଇ ଶାଶୁ ଘରକୁ ଯିବା ପୂର୍ବରୁ ପୁରା ମରି ଯାଇଥିଲା?
ତମେ ତ ମୋର ବାପା ମା ସବୁ କିଛି। ବାପା, ମତେ ତମ ଆଞ୍ଜୁଳି ଦବ ନା?
ଦେବି ରେ ମା, ଦେବି। ତୋ ମା ହେଇ ଆଜି ମୁଁ ତୋ ହାତରେ ନିଶ୍ଚୟ ଆଞ୍ଜୁଳି ଚାଉଳ ଦେବି। ତୁ ମା ଏଇଠି ଅପେକ୍ଷା କର, ମୁଁ ଏବେ
ରହିଜଳ ଛଞ୍ଚାଣ ମହାନ୍ତି, ହଇରେ ବାଡ଼ିଖିଆ ରହିଜଳ ଅଧା ପଇସା। ଶଳା ବୁଢାର ପଛେ ତାଲା ବାଜିଲାଣି, ହେଲେ ସୁଯୋଗ ଖୋଜୁଛି କେମିତି ଟିକେ ଖୁମ୍ପିବ ବୋଲି। ଶଳା ବୁଢା, ଆଉ କେତେ ଦିନ ମତେ ତାଲା ପକେଇ ରଖିବ, ରଖୁଥା। ଏଥର ମୋର ରଙ୍ଗିଲା ଭାଇ ଆସିଲା ମାନେ ମୁଁ ତା ସହିତ ଛୁଇଁଯିବି। କେତେ ଦିନ ରଖିବ ରଖୁଥାରେ ବାଡ଼ି ପଡା। ଶଳା ବାଡ଼ି ପଡା ଯୋଗଣିକିଆ ଅଧା ବଂଶ। ଆରେ ତୋ ବଂଶ ପଡୁନି ରେ।
ଆଲୋ ବିୟୁଟି, ଏ ବିୟୁଟି,
ଇଲୋ ମାଲୋ, ଶଳା ସେ ବାଡ଼ିଖିଆ ବୁଢା ଆସିଲାଣି। ନା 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 ନା, ମତେ କିଛି ଗୋଟେ କରିବାକୁ ପଡିବ ନା।
ଆଲୋ ବିୟୁଟି, ମୋ ବ୍ୟାଗଟା ଟିକେ ନେଇ ଆସିଲୁ। ଆଲୋ ବିୟୁଟି, ଆଲୋ ତୁ ଏଇଠି? ଆଲୋ ବିୟୁଟି, ଆଲୋ ତୁ କଣ ଏମିତି ହଲୁଚୁ କିଲୋ? ଆଲୋ କଣ ହେଇଛି ତୋର?
ଇଲୋ ମାଲୋ, ଇଲୋ ମାଲୋ, ମୋ ପେଟ କଟିଲା। ଇଲୋ ମାଲୋ, ମୋ ପେଟ କଟିଲା। ଧର ଲୋ ମା, ମତେ ଧର।
ହଇଲୋ ବିୟୁଟି, ଆଲୋ ତୋର କଣ ଇଏ ଉଠୁଛି? ହାୟ, ଆଲୋ ପାଣି ଉଠୁଛି କି ପବନ ଉଠୁଛି କି ରକତ ଉଠୁଛି? ଏ ମା, ମୁଁ କିଛି ଜାଣିପାରୁନି। ହେଇଟି ଆର ତ ଖାଲି ଉଠୁଛି।
ଉଠିଲା ଲୋ, ପୁଣି ଉଠିଲା।
ଶଳା, ମୁଁ ଏବେ କଣ କରିବି ଭଲା?
ଏ ଗୋଟେ କାମ କରିବାକୁ ପଡିବ। ଅଇଲ ବିୟୁଟି, ଚାଲେ, ମୁଁ ଆଗେ ତତେ ଏ ବେଗୁନିଆ ମେଡିକାଲ ନେଇଯିବି, ତାପରେ ଦେଖିବା କଣ କରିବା। ଆଉ ଏ ବିୟୁଟି, ଆରେ ତତେ ମୁଁ ବେଗୁନିଆ ନେଇଯିବି।
ଏଇଠି ଲୋ, ଉଠୁଛି ଉଠୁଛି ଖାଲି।
ଜୟ ଝୋଲା ବାବାଙ୍କର, ଜୟ ଝୋଲା ବାବାଙ୍କର, ଜୟ ଝୋଲା ବାବାଙ୍କର।
ବାବା, ବାବା, ଏଇଠି ଆସନ ଗ୍ରହଣ କରନ୍ତୁ ବାବା।
ମୂର୍ଖ, ମୂର୍ଖ, ମୂର୍ଖ! ଆମ୍ଭେ ହେଲୁ ଝୁଲା ବାବା। ଆମ୍ଭ ଜୀବନରେ କେବେ ବସନ୍ତି ନାହିଁ।
ଆଉ
ଆମ୍ଭେ ଝୁଲା ଅବସ୍ଥାରେ ଦୀର୍ଘ 100 ବର୍ଷ ଧରି ବାୟୁ ବାହାର କରି ଝୁଲା ବାବା ନାମେ ବିଖ୍ୟାତ ହେଇଛୁ। ଆଖା ବତ୍ସ, ଆମକୁ ଡାକିବାର ଅଭିପ୍ରାୟ?
ବାବା, ଏଇଠି ଦେଖୁନାହାନ୍ତି ବାବା, ମୋ ବିୟୁଟିର ରୋଗ ହେଇଛି କି ଭୂତ ପ୍ରେତ ଲାଗିଛି, ବୁଝିଲ ବାବା? ଟିକେ ମୋ ବିୟୁଟିକି ଭଲ କରିଦିଅ ବାବା।
ଏଇଠି ପୁଣି ଉଠିଲା। ଧର ମତେ, ଧର।
ଆଚ୍ଛା ବତ୍ସ, ଏ କନ୍ୟା ଏମିତି କଣ ହଉଛନ୍ତି?
ବାବା, ହେଇଟି ଆପଣ ତ ଝୁଲୁଛନ୍ତି ଆଉ ସିଏ ହଲୁଛି, ତାର ତ ତଳୁ ଯେ ତାଳୁ ପଚା ଉଠୁଛି। ଆଉ ବାବା, ମୋ ବିୟୁଟିକି ଭଲ କରିଦିଅ ବାବା।
ଓମ୍ ହିଂ କ୍ଲିଂ ଟପ୍ ଫଟ୍। ବତ୍ସ, ତୁମ କନ୍ୟାକୁ ଏକ ପ୍ରେମ ରାକ୍ଷସର ପ୍ରେତାତ୍ମା ଲାଗିଛି।
ହଁ।
ୟାର ଉପଚାର ନ କଲେ ତାକୁ ସିଏ ମାରିଦବ।
ନାଇଁ ବାବା, ବାବା, ମୋ ବିୟୁଟିକି ଟିକେ ଭଲ କରିଦିଅ ବାବା।
ଭଲ କହିଦେବୁ ତ ନିଶ୍ଚୟ। ପୂଜା ଦରକାର। ପୂଜା ଦରକାର। ଆମେ ଅନ୍ଧାର କୋଠରୀରେ ଏକ ପୂଜା କରି ତାର ପ୍ରେତ ଛଡେଇବୁ। ସେଇ ଅନ୍ଧାର କୋଠରୀ ଭିତରେ ଆମେ ନିବସ୍ତ୍ରରେ ପୂଜା କରିବୁ। ସେଇ ନିବସ୍ତ୍ରରେ ପୂଜା କରି ତାର ପ୍ରେତ ଛଡେଇବୁ। ଆଉ ତୁମେ ଏଇଠାରେ ବାବାଙ୍କୁ ଧ୍ୟାନ କରିବ। ଜୟ ବାବାଙ୍କର।
କଣ ହେଲା? ଶଳା, ବିନା ବସ୍ତ୍ରରେ ହଇଏ, ତୁ ଭଲ ନାଟକ କରିଛୁ। ଆଉ ଏଇ ନାଇଁ ରେ ବାବା, ବାବାରେ ବାବା, ଏ ପୂଜା ଆମର ଦରକାର ନାହିଁ। ଆମେ
ଚାଲୁଛୁ ବତ୍ସ।
ପୁଣି ଉଠିଲା।
ବାବା, ବାବା, ରକ୍ଷା କର ବାବା, ରକ୍ଷା କର ବାବା।
ଠିକ ଅଛି ବତ୍ସ, ଆସ ତରୁଣୀ, ଆସ।
ବାବା, ଟିକେ ଭଲରେ ଫୁଙ୍କା ଫୁଙ୍କି ଝଡ଼ାଝଡ଼ି କରିକି ଆଣିବେ। ମୁଁ ଏଠି ବସିକି ଧ୍ୟାନ କରୁଛି ବାବା।
କି ମା, ଏଠି କଣ ଖାଲି କିଟି କିଟି ଅନ୍ଧାର। ହେଲେ ବାବା ମତେ ଖାଲି ମାଡ଼ି ମାଡ଼ି ପଡୁଛି।
ଆସ ତରୁଣୀ, ଆମ ଧ୍ୟାନ ଚିତ୍ତକୁ ଆସି ଆମ୍ଭ ଭିତରେ ଥିବା ବ୍ରହ୍ମକୁ ଅଣ୍ଡାଳି ଧରିବାକୁ ଚେଷ୍ଟା କର। ଦେଖିବ, ତମର ଆଗତ ଭୂତ ଭବିଷ୍ୟତ ବିଷୟରେ ତମେ ସବୁ ଜାଣିପାରିବ। ଏବେ
ପାଇଗଲି ବାବା, ପାଇଗଲି। ହେଲେ ମତେ ଲାଗୁଛି ମୋ ଦେହ, ମନ, ପ୍ରାଣ ଅନେକ ଶୂନ୍ୟ ପଥରେ ଘୁରି ବୁଲୁଛି। ବ୍ରହ୍ମର ଆଗରେ।
ପାରିଜାତ ଫୁଲ ଗାଁ ମୁଣ୍ଡ ଜଙ୍ଗଲରେ ମିଳୁଛି। ତାକୁ ଆଣି କନ୍ୟାକୁ ଶୁଖାଇ ଦେଲେ ତାଙ୍କ ଚେତି ଫେରି ଆସିବ। ଶୀଘ୍ର ଯାଇ ନେଇ ଆସ ବତ୍ସ୍ୟ, ଶୀଘ୍ର ଯାଇ ନେଇ ଆସ।
ବାବା, ମୁଁ ଯାଉଛି। ସେ ପାରିଜାତ ହଉ କି ଯାହା ହଉ, ମୁଁ ନେଇ ଆସିବି ମୋ ବିୟୁଟିକି ଭଲ କରିବା ପାଇଁ।
ଜଲ୍ଦି ଯା ବତ୍ସ୍ୟ।
ହଉ, ମୁଁ ଯାଉଛି।
ଆନନ୍ଦ କଟିଯିବ। ଏ ବିୟୁଟି, ଆଉ ଶୋଇଲ କଣ ପାଇଁ? ଉଠା।
ଏଇଠି ଯାଇନା ରଙ୍ଗିଲା ଭାଇ, ତମ ଆଇଡିଆକୁ ନା ପୁରା ମାନିବାକୁ ପଡିବ। କଣ କଲ ମ?
ବୁଝିଲି ବିୟୁଟି, ପ୍ରଥମ ଦେଖାରେ ପରା ଏ ମନଟା ପରା ତୋ ପାଖରେ ବନ୍ଧା ପଡିଛି। ଆସିଲୁ, ଆ ତୁ ଟିକେ ଗେଲ କରିଦିଅ, ଆଇଲୁ।
ବାବା, ଶଳା ବାବା ଭଲ ତପସ୍ୟା କରିଛି ଆଉ ପାରିଜାତ ଫୁଲ ଯାଇକି ସ୍ୱର୍ଗରେ ମିଳୁଛି। ଶଳା ଆମ ଗାଁ ଜଙ୍ଗଲକୁ ପଠେଇ ଏଠି ଭଲ ରାସ କରୁଛି ଆଉ। ହଇରେ ଶଳାଟି, ଏଇ ଶଳାଟି, କଣ କୁଟାକୁଟି ହଉଛ କିରେ? ଆରେ ତମକୁ ଲୋକ ବାକ କିଛି ଜଣା ପଡୁନାହାନ୍ତି। ହଇରେ ଶଳା, ଏ ଶଳା, ହଇରେ ଶଳାଟି, ଏଇ କିଏ ବେ ତୁ?
I mean Rangila. ଆଉ ଟିକେ ଚଗଲା ହଟିଆ ବାଗର ଜୟ ହେଉ।
ହଇରେ ଶଳାଟି, ଏଇ ଶଳା, ବର୍ଷ ଯାକ ମୁଁ ପିଡ଼ିଆ ମାରି ଧାନ ପୁରା କରିଛି ଯେ ଶହେ ଶହେ। ତୁ ଶଳା ସାର ପାଣି ଦେଇକି ଫସଲ କରିଥିଲୁ?
ଆଉ ତମେ କରି କରି ମୁଁ ଖାଉଛି ନା ଆଉ।
ଏଇ ଯେ ଅନେଇଲୁ?
ଅନେଇଛି।
1000 ଧାନ ପୁଅ, କଣ୍ଟା ପୁରା ଶହେ ଶହେ।
ସେ 100 ହବନି, 10 ହବ।
ଅନାନି।
ଅନେଇଛି।
ହଇରେ, ଫସଲ କାଟିବାକୁ କଣ ପଳେଇ ଯାଇଛୁ ତୁ?
ଏଇଠି ବିୟୁଟି, ତାକୁ ଟିକେ ଦିଅ, ଦେଖେଇ ଦିଅ।